ରିମାଣ୍ଡ ସରିବା ପରେ ଜେଲ୍ ଗଲା ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଗଣମାଧ୍ୟମକୁ ଆଢୁଆଳରେ ରଖି ଗୋବିନ୍ଦଙ୍କୁ କୋର୍ଟ ଚାଲାଣ କରିଥିବାରୁ ଉଠିଲା ପ୍ରଶ୍ନ। ସେପଟେ ମହାଲିଙ୍ଗ କଲେଜର ଲେଡିଜ୍ ହଷ୍ଟେଲ ରୁମ୍ ନମ୍ବର 20କୁ ନେଇ ଥମୁନି ଚର୍ଚ୍ଚା।
ଆଜିଠୁ ଖୋଲିଲା ଅଷ୍ଟମ ଶ୍ରେଣୀ। କୋଭିଡ ସଂକ୍ରମଣ ଯୋଗୁଁ ପ୍ରାୟ 18 ମାସ ବନ୍ଦ ରହିବା ପରେ ଅଫଲାଇନରେ ପାଠପଢ଼ା ଆରମ୍ଭ। ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ। ସକାଳ 9ଟାରୁ 12:30 ଯାଏ କ୍ଲାସ୍। ପାଳନ ହେଉଛି କଡ଼ା କୋଭିଡ କଟକଣା।
ବିଜେପିର 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ମମିତା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବିଜେପି କର୍ମୀଙ୍କୁ ମାଡ଼ର ପ୍ରତିବାଦ। ଏପଟେ ବସ୍ତି ବାସିନ୍ଦାଙ୍କୁ ଘର ଦାବିରେ ରାୟଗଡ଼ା ବନ୍ଦ ବେଳେ ବିଜେପି କର୍ମୀଙ୍କୁ ପୋଲିସ ଉଠାଇ ନେବାରୁ ବିରୋଧ, ଥାନା ଘେରାଉ।
ରାଜ୍ୟରେ 400 ତଳକୁ ଖସୁନି କରୋନା ସଂକ୍ରମଣ। 24 ଘଣ୍ଟାରେ 425 ସଂକ୍ରମିତ ଚିହ୍ନଟ, 3 ମୃତ। 18ରୁ କମ୍ ବର୍ଷ ବର୍ଗରେ 71 ପଜିଟିଭ୍। ମହାମାରୀ ଏବେ ଏଣ୍ଡେମିକ୍ ଷ୍ଟେଜ୍ରେ। କୋଭିଡ ଟିକାର ବୁଷ୍ଟର ଡୋଜ୍ ଆବଶ୍ୟକ ଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଆଜି ପୁଣି ଏନ୍ସିବିରେ ହାଜର ହେବେ ବଲିଉଡ୍ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ସେପଟେ ଆର୍ୟନକୁ ଛାଡ଼ିବାକୁ 25 କୋଟି ଡିଲ୍ ଅଭିଯୋଗକୁ ଏନ୍ସିବିର ଖଣ୍ଡନ।
ଆଇପିଏଲ୍ 2022ରେ ସାମିଲ ହେବ କି କଟକ? ଆଜି ଦୁବାଇରେ ଖୋଲିବ ନୂଆ ଦୁଇ ଟିମ୍ ପାଇଁ ବିଡିଂ। ବାରବାଟୀ ପାଇଁ ଆଗ୍ରହୀ ଅଛି ଜେଏସ୍ପିଏଲ୍। ଦୌଡ଼ରେ ଅଛନ୍ତି 22ଟି କମ୍ପାନୀ।
ଆଜି କାର୍ତ୍ତିକର ପ୍ରଥମ ସୋମବାର, ବିଭିନ୍ନ ଶୈବପୀଠରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କଟକର ଧବଳେଶ୍ୱର ପୀଠରେ 144 ଧାରା ଜାରି। ଶ୍ରୀକ୍ଷେତ୍ର ପୁରୀରେ ବି ଭକ୍ତଙ୍କ ଗହଳି ଚହଳି।